ହ୍ୟାଲୋ ଫ୍ରେଣ୍ଡସ୍, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଫୁଡ଼୍ ତଡ଼କାକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ପ୍ରଥମାଷ୍ଟମୀ ସ୍ପେଶିଆଲ ଏଣ୍ଡୁରି ପିଠା ରେସିପିଟି ନେଇକି ଆସିଛି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାହାଫଳରେ କି ଜାଣିପାରିବେ କେମିତି ପିଠାଟି ପରଫେକ୍ଟ ଓ ସ୍ପଞ୍ଜି ହେବ। ଚାଲନ୍ତୁ ଷ୍ଟାର୍ଟ କରିବା ଏଇ ରେସିପିଟି। ଫାଷ୍ଟ ଗୋଟେ କପ୍ରେ ବିରି ଓ ଚାଉଳ ମେଜରମେଣ୍ଟ କରିକି ନେବା। ଏଇଠାରେ ମୁଁ ଗୋଟେ କପ୍ ବିରି ଓ 2 କପ୍ ଚାଉଳ ନେଇଛି। ଏହାକୁ 5ରୁ 6 ଘଣ୍ଟା ଭଲ ଭାବେ ଧୋଇ ବତୁରେଇ ଦେଇଛି। ଭଲ ଭାବେ ବତୁରି ସାରିଲା ପରେ ଏହାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ ଲୁଣ ଗୋଳେଇ 2 ଆୱାର୍ସ ଏହାକୁ ରଖିନେବା, ଯେପରିକି ଭଲ ଭାବେ ଆଣଟି ଫୁଲିଯିବ। ମୁଁ ଏଠାରେ ନଡ଼ିଆ ପୁର ୟୁଜ୍ କରିଛି। ଚାଲନ୍ତୁ ଦେଖିବା କିପରି ସେଟା ବନାଉଛି। ପ୍ରଥମେ ଗୋଟେ ପ୍ୟାନ୍କୁ ଗରମ କରିବା ଆଉ ଗୋଟେ ସ୍ପୁନ୍ ଘିଅ ଦେବା, ଆଉ ତାପରେ କିଛି ବାଦାମ ନହେଲେ ଆଲମଣ୍ଡ କାଟିକି ପକାଇବା। और ଫ୍ରାଏ କରିସାରିଲା ପରେ ଡ୍ରାଏ କୋକୋନଟ୍ ନଡ଼ିଆକୁ ପକାଇବା। ତାହାକୁ ଭଲ ଭାବେ ଭାଜି ସାରିଲା ପରେ ଗୁଡ଼ ପକାଇବା। ଗୁଡ଼ ମେଲ୍ଟ ହେଇଗଲା ପରେ ଭଲସେ ଗୋଳେଇ ଦେବା। ତାପରେ ଗୁଜୁରାତି ଗୁଣ୍ଡ ଦେଇକି ଭଲସେ ଗୋଳେଇବା। ପ୍ରସ୍ତୁତ ହେଇଗଲା ଆମର ନଡ଼ିଆ ପୁର। ହଳଦୀ ପତ୍ର ଆଣି ଭଲସେ ତାହାକୁ ଧୋଇକି ସାଇଜ୍ କରି କାଟି ରଖିବା। ଏଠାରେ ହଳଦୀ ପତ୍ର ଯଦି ମିଳିବନି, ତାହେଲେ ଆମେ କଦଳୀ ପତ୍ର, ଓଉ ପତ୍ରରେ ବି ଏଣ୍ଡୁରି ପିଠା କରିପାରିବା। ପିଠାକୁ ଷ୍ଟିମ୍ ଦେବା ପାଇଁକା ଗୋଟେ ଇଟିଲି ଛାଞ୍ଚରେ ମୁଁ କିଛି ତାର ଛାଞ୍ଚ ରଖି ମୁଁ କିଛି ହଳଦୀ ପତ୍ର ଦେଉଛି। ତାପରେ ଉପରେ ମୁଁ ପିଠା ଷ୍ଟିମ୍ କରିବି। ଆପଣଙ୍କ ପାଖରେ ଯଦି ଇଟିଲି ଛାଞ୍ଚ ନଥିବ, ଆପଣମାନେ ଗୋଟେ ହାଣ୍ଡିରେ କପଡ଼ା ବାନ୍ଧିକି ଷ୍ଟିମ୍ ଦେଇପାରିବେ। ଏହିପରି ଭାବେ ଦେଖନ୍ତୁ କେମିତି ଏଣ୍ଡୁରି ପିଠା ପୁର ଦେଇ ମୁଁ ହଳଦୀ ପତ୍ରରେ ରଖୁଛି। ସେହିପରି ଭାବେ ରଖି ତାହାକୁ ବୁଜିଦେବେ ଆଉ ଷ୍ଟିମ୍ କରିବା ପାଇଁ ଇଟିଲି ଛାଞ୍ଚ ଭିତରେ ରଖିବେ ଆଉ ତାହାକୁ 15 ମିନିଟ୍ ପାଇଁ ଘୋଡ଼ାଇ ନେବେ। 15 ମିନିଟ୍ ପରେ ଚେକ୍ କରିବା ସିଝିଛି କି ନାହିଁ। ତାପରେ ସେଗୁଡ଼ାକୁ ବାହାର କରି ଭୋଗ ଲଗାଇ ପାରିବା। ଏଥର ପ୍ରସ୍ତୁତ ହେଇଗଲା ଆମର ପ୍ରଥମାଷ୍ଟମୀ ସ୍ପେଶିଆଲ ଏଣ୍ଡୁରି ପିଠା।